ବିଧାନସଭା ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନ। ଆଜି ଗୃହରେ ସ୍ୱରାଷ୍ଟ୍ର ବିଭାଗ, ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଖଣି ଓ ଇସ୍ପାତ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ନିର୍ମାଣ ଓ ଅବକାରୀ ବିଭାଗର ପ୍ରଶ୍ନକାଳ ରହିଛି। ଭିନ୍ନ ତାଲିକାମୁକ୍ତ ପ୍ରଶ୍ନ ମଧ୍ୟ ପଚାରିପାରିବେ ବିଧାୟକ। ଆଜି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଧାନସଭାରେ କାର୍ଯ୍ୟ ପରାମର୍ଶଦାତା କମିଟି ରିପୋର୍ଟ ସୁପାରିଶ କରି ଗୃହର ଅନୁମତି ମାଗିବେ। ସେହିପରି 25 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା କରାଯିବ।
ବ୍ଲକର ଚିତ୍ରାଙ୍କଲି ପଞ୍ଚାୟତର MB 55 ଗାଁରେ।
ତେବେ ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ତୃତୀୟ ଦିନ ଏବଂ ଆଜି ଗୃହରେ ଯାହା ସୂଚନା ରହୁଛି କି ସ୍ୱରାଷ୍ଟ୍ର ବିଭାଗ, ଅର୍ଥ ଓ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଖଣି ଓ ଇସ୍ପାତ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ନିର୍ମାଣ ଓ ଅବକାରୀ ବିଭାଗର ପ୍ରଶ୍ନକାଳ ରହିଛି। ଏଥିସହିତ ଭିନ୍ନ ତାଲିକାମୁକ୍ତ ପ୍ରଶ୍ନ ମଧ୍ୟ ପଚାରିପାରିବେ ବିଧାୟକ। ଆଜି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଧାନସଭାରେ କାର୍ଯ୍ୟ ପରାମର୍ଶଦାତା କମିଟି ରିପୋର୍ଟ ସୁପାରିଶ କରି ଗୃହର ଅନୁମତି ମାଗିବେ। ସେହିପରି 25 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଆଲୋଚନା କରାଯିବ, ଯାହା ସୂଚନା ରହୁଛି। ତେବେ ଆଜି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଜି ଗୃହରେ ଭିନ୍ନ ଭିନ୍ନ ବିଭାଗକୁ ନେଇ ମଧ୍ୟ ପ୍ରଶ୍ନକାଳ ରହିଛି। ଭିନ୍ନ ତାଲିକାମୁକ୍ତ ପ୍ରଶ୍ନ ମଧ୍ୟ ପଚାରିପାରିବେ ବିଧାୟକ। ଏଥିସହିତ 25 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଆଲୋଚନା କରାଯିବ। ତେବେ ବିଧାନସଭା ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନ ଏବଂ ଗୃହରେ ସ୍ୱରାଷ୍ଟ୍ର ବିଭାଗ, ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଖଣି ଓ ଇସ୍ପାତ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ନିର୍ମାଣ, ଅବକାରୀ ବିଭାଗର ପ୍ରଶ୍ନକାଳ ରହିଛି। ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି?
ଦେଖନ୍ତୁ ସୋନାଲି, ଦେଖିବେ ବିଧାନସଭାର ଯୋଉ ଅଧିବେଶନ ରହିଛି ଏବଂ ଆଜି ଯଦି ଦେଖିବେ, ଆଜି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ଯେମିତିକି ଆପଣ ଜାଣିଥିବେ, ଆଜି ସ୍ୱରାଷ୍ଟ୍ର ବିଭାଗର ରହିଛି, ତା ସହିତ ଅବକାରୀ ବିଭାଗର ରହିଛି ଏବଂ ନିର୍ମାଣ ବିଭାଗର ରହିଛି। ଏସବୁ ବିଭାଗର ପ୍ରଶ୍ନକାଳ ରହିଛି ଏବଂ ତା ସହିତ ଭିନ୍ନ ପ୍ରଶ୍ନର ମଧ୍ୟ ଉତ୍ତର ଦେଇପାରିବେ, ପଚାରି ପାରିବେ ବିଧାୟକ ମାନେ ଏବଂ ଯାହାର ଉତ୍ତର ମଧ୍ୟ ବିଭାଗୀୟ ମନ୍ତ୍ରୀମାନେ ଦେବେ। କିନ୍ତୁ ଆଜି ବିଧାନସଭାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆଜି ହଉଛି ଶେଷ ଦିନ, ହଉଛି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଶେଷ ଦିନ ରହିଛି। ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ସରକାର ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଗତ କରିଥିଲେ, ତାପରେ ଆଲୋଚନା ମଧ୍ୟ ହେଇଥିଲା ଏବଂ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଏବଂ ରାଜ୍ୟ ସରକାର କଣ କଣ କରିଛନ୍ତି, ସ୍ୱାସ୍ଥ୍ୟ ଠାରୁ ଶିକ୍ଷା ପର୍ଯ୍ୟନ୍ତ, ମହାମାରୀ ଠାରୁ ଆରମ୍ଭ କରିକି ଏ ଖଣି ପର୍ଯ୍ୟନ୍ତ ଏବଂ ସବୁ କୋଉଭଳି ଭାବରେ ଦ୍ରୁତ ଗତିରେ ରାଜ୍ୟରେ ବିକାଶ ହେଇଛି, ସେ କଥା ମଧ୍ୟ ଦିଆଯାଇଥିଲା। ଶାସକ ଦଳର ସଦସ୍ୟମାନେ, ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ପ୍ରସ୍ତାବ, ଧନ୍ୟବାଦ ପ୍ରସ୍ତାବରେ ନିଜର ଅଭିଭାଷଣ ରଖିଥିଲେ। କିନ୍ତୁ ତା ସହିତ ଆଜି ଯଦି ଦେଖିବେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମଧ୍ୟ ଗୃହରେ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇପାରନ୍ତି, କାରଣ ବିଜେପି ପକ୍ଷରୁ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମୁଲତବୀ ପ୍ରସ୍ତାବ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ, ଆଜି ବିଧାନସଭା ଅଧିବେଶନରେ ଯଦି ଦେଖିବେ, କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ମଧ୍ୟ ରହିଛି। ପରାମର୍ଶଦାତା କମିଟିର ଯୋଉ ରିପୋର୍ଟ ଅଛି, ତାକୁ ପ୍ରମିଳା ମଲ୍ଲିକ ଉପସ୍ଥାପନ କରିବେ। ତେଣୁ ମୋଟାମୋଟି ଭାବରେ ଆଶା କରାଯାଉଛି, ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗୃହରେ ସରଗରମ ହୋଇପାରେ।
ନିହାତି ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବିଧାନସଭା ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନ, ଅନେକ ପ୍ରସଙ୍ଗ ରହୁଛି ଏବଂ ଆପଣ ଦେଖିବେ, ଯାହା ଆମ ରିପୋର୍ଟର ମଧ୍ୟ କହୁଥିଲେ କି ସ୍ୱରାଷ୍ଟ୍ର ବିଭାଗ କଥା କୁହନ୍ତୁ, ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଖଣି ଓ ଇସ୍ପାତ, ଏସବୁ ବିଭାଗକୁ ନେଇ ମଧ୍ୟ ଆଜି ପ୍ରଶ୍ନକାଳ ରହିଛି। ଭିନ୍ନ ତାଲିକାମୁକ୍ତ ପ୍ରଶ୍ନ ମଧ୍ୟ ପଚାରିପାରିବେ ବିଧାୟକ। ଅନେକ ପ୍ରସଙ୍ଗ ରହୁଛି। ଏଥିସହିତ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଧାନସଭାରେ କାର୍ଯ୍ୟ ପରାମର୍ଶଦାତା କମିଟି ରିପୋର୍ଟ ସୁପାରିଶ କରି ଗୃହର ଅନୁମତି ମାଗିବେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।